ମୋର କବିତା ଶୀର୍ଷକ ଗୋଟିଏ ମୁହୂର୍ତ୍ତ। ଗୋଟିଏ ମୁହୂର୍ତ୍ତ ବି ଗିଳି ପକାଏ ସବୁ ମୁହୂର୍ତ୍ତ ଗୁଡ଼ାଙ୍କୁ। ଗୋଟିଏ ମୁହୂର୍ତ୍ତ ବି ଗିଳି ପକାଏ ସବୁ ମୁହୂର୍ତ୍ତ ଗୁଡ଼ାଙ୍କୁ। ସବୁ ଅପଯଶ ବି ଭୁଲି ହେଇଯାଏ ଗୋଟିଏ ଯଶରେ। ସବୁ ଅବିଶ୍ୱାସ ହାର ମାନିଯାଏ ଗୋଟିଏ ବିଶ୍ୱାସରେ। ଯେପରି ସବୁ ଯାତ୍ରାର ଅନ୍ତ ଘଟେ ଗୋଟିଏ ଯାତ୍ରାରେ। ସେଥିପାଇଁ ବୋଧହୁଏ ମଣିଷଟିଏ ଅପେକ୍ଷାରେ ଥାଏ ଗୋଟିଏ ମୁହୂର୍ତ୍ତକୁ। ଅପଯଶକୁ ଖାତିର ନକରି ଅବିଶ୍ୱାସକୁ ଆକଣ୍ଠ କରି ଚାଲିଥାଏ ଗୋଟିଏ ବିଶ୍ୱାସ ଥାପିବାକୁ। ସବୁ ଚାଲାକ ମଣିଷମାନେ କେମିତି ବୋକା ହେଇଯାଆନ୍ତି ଗୋଟିଏ ମୁହୂର୍ତ୍ତରେ। ପୁଣି ସେଇ ମଣିଷମାନେ କେମିତି ବଦଳିଯାଆନ୍ତି, ବଦଳିଯାଏ ସେମାନଙ୍କର ସ୍ୱର। ଆଉ ସବୁ ସମୟରେ ଠକି ଚାଲିଥିବା ମଣିଷଟିର କେମିତି ଜୟ ହୁଏ ଗୋଟିଏ ମୁହୂର୍ତ୍ତରେ। ଏବେ ସୁନା ପୁଅ ସିଏ, ଏବେ ସୁନା ପୁଅ ସିଏ, ଆକାଶରୁ ପୁଷ୍ପବୃଷ୍ଟି ହୁଏ ତାକୁ ଦେଖିବାକୁ ମିଳେ ସଭା ସମିତିର ମଞ୍ଚରେ, ମଠ ମନ୍ଦିରର ସଭାପତି ରୂପେ, ଆଉ ଅଷ୍ଟପ୍ରହରୀ ନାମଯଜ୍ଞର କର୍ତ୍ତା ରୂପେ। କାହିଁକିନା ସେ ବିଶ୍ୱାସ ଥାପିଛି ଗୋଟିଏ ମୁହୂର୍ତ୍ତରେ। ସେ ବିଶ୍ୱାସ ଥାପିଛି ଗୋଟିଏ ମୁହୂର୍ତ୍ତରେ। ଧନ୍ୟବାଦ।